ବିଜେପି ବିଜେଡିର ବାହାଘର କଲା ନବରଙ୍ଗପୁର କଂଗ୍ରେସ। ନବରଙ୍ଗପୁରର ସଦର ବ୍ଲକ ରାଜବେହେରାଗୁଡ଼ା ଠାକୁରାଣୀ ମନ୍ଦିର ପରିସରରେ ଏକ ବେଦୀ ପ୍ରସ୍ତୁତ କରି ଦୁଇ ଜଣ କିନ୍ନରଙ୍କୁ ବର ଏବଂ କନ୍ୟା କରି ବାହାଘର କରିଛି କଂଗ୍ରେସ। ବିଜେପି ବରକୁ ବିଜେଡି କନ୍ୟା ରୂପରେ ପ୍ରସ୍ତୁତ କରି ବାହାଘର କରାଯାଇଛି। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇ ରାଜ୍ୟବାସୀଙ୍କୁ ଭୁଆ ବୁଲାଇଛନ୍ତି ବୋଲି ବିଜେପି ବିଜେଡିର ବାହାଘର କରି କଂଗ୍ରେସ ତାଚ୍ଛଲ୍ୟ କରିଛି। ଏହି ବିବାହ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କନ୍ୟା ଆକାରରେ ମୁହଁରେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କର ମୁଖା ଲଗାଇ ବାଜା ବାଜଣା ସହିତ ଆଦିବାସୀ ପରମ୍ପରାରେ ବାହାଘର ଅନୁଷ୍ଠିତ ହୋଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ବର ସହିତ ବରଯାତ୍ରୀ ଛେଳି, ହଂସ, ଚୂଡ଼ାଗୁଡ଼, ମୁକୁଟ, ଦୀପ ଧରି ଆଦିବାସୀ ଢେମସା ନାଚ କରି ଆଦିବାସୀ ମହିଳାମାନେ କନ୍ୟା ଘରକୁ ଆସିଥିଲେ। ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପୁରୋହିତର ଭୂମିକା ଗ୍ରହଣ କରିଥିଲେ। ବରଯାତ୍ରୀ ଆସିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ଅନ୍ୟାନ୍ୟ କଂଗ୍ରେସ କର୍ମୀ ନାଚି ନାଚି କାର୍ଯ୍ୟକ୍ରମ ସ୍ଥଳକୁ ଆସିଥିଲେ। କଂଗ୍ରେସ ପକ୍ଷରୁ ନିମନ୍ତ୍ରିତ 700 ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ ବି କରାଯାଇଥିଲା।
ଆମେ ବାହାଘରଟା ଅର୍ଗାନାଇଜ୍ କରୁଛୁ। ଆଜି ଯେଉଁ ଆମେ ମକ୍ ବାହାଘରଟା କରୁଛୁ, 5 ମାର୍ଚ୍ଚକୁ ଆପଣ ଦେଖିବେ, ଯେତେବେଳେ ଯେଉଁଦିନ ମୋଦି ଆସିବେ ଓଡ଼ିଶା, ସେଦିନ ତାଙ୍କେ ମୁଁ ଭାବୁଛି କି ବିଜୁବାବୁଙ୍କୁ ଭାରତରତ୍ନ ଆନାଉନ୍ସ କରିବେ। ତାପରେ ଫର୍ମାଲି ତାଙ୍କେ ଗୋଟେ ଆଲାଏନ୍ସଟା ଆନାଉନ୍ସ କରିପାରନ୍ତି। ସେଇଦିନ ଅସଲ ବାହାଘରଟା ହେବ। ଆଜି ଯେଉଁଟା ଏଠି ଦେଖୁଛନ୍ତି, ସେଇଟା ମକ୍ ବାହାଘର ହେଲା।
ଭାରତବର୍ଷର ଗଣତନ୍ତ୍ରରେ ଦଳ ନିଜେ ଲଢ଼େ କିମ୍ବା ତା'ର ମେଣ୍ଟ ସହିତ ଲଢ଼େ, କିନ୍ତୁ ଓଡ଼ିଶା ରାଜନୀତିରେ ଗୋଟେ ଅଘୋଷିତ ମେଣ୍ଟ ତିଆରି ହେଇଛି, ଯାହା ଭାରତୀୟ ଗଣତନ୍ତ୍ରରେ କେବେ ହେଇନଥିଲା। ନା ସେମାନେ ମେଣ୍ଟ କରୁଛନ୍ତି, ନା ଦୁଇ ଜଣ ଦୁଇ ଜଣଙ୍କୁ ଗାଳି ଛାଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ଆଜି ସାରା ଓଡ଼ିଶା ଜାଣିସାରିଛି ଯେ ବିଜେଡ଼ି ବିଜେପି ଏକ, ଏବଂ ଲୋକଙ୍କ ପାଖରେ ଏହା ପହଞ୍ଚାଇବା ପାଇଁ, ଯେହେତୁ ସେମାନେ ଦୀର୍ଘ 4 ବର୍ଷ କାଳ ବିଜେଡ଼ି ବିଜେପିକୁ ଗାଳି କରୁଥିଲା, ବିଜେପି ବିଜେଡ଼ିକୁ ଗାଳି କରୁଥିଲା, ଆଜି କଂଗ୍ରେସ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛି ଏମାନେ ହେଉଛନ୍ତି ଦିଲ୍ଲୀରେ ଏକ ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଏକ, କେବଳ ନିର୍ବାଚନରେ ଭୋଟ ପାଇବା ପାଇଁ ଏମାନେ ଦୁଇ।
ବହୁତ ଲୋକ ହେଇଥିଲୁ, ଯେତେ ଆମେ ଆଶାୟୀ ପ୍ରାର୍ଥୀ ଅଛୁ, 4ଟା ନିର୍ବାଚନ ମଣ୍ଡଳୀ, ଲୋକସଭା ଏବଂ ବେହେରାଗୁଡ଼ାରେ କରିଛୁ ଆମେ। ନବରଙ୍ଗପୁର ଜିଲ୍ଲାରେ ବହୁତ ଗହଳି ଥିଲେ, ଆପଣମାନେ ତ ଦେଖିଥିବେ। ବାଜା ଇଏ ସେରେ ସବୁ ପୂଜାରୀ ଘରେ ଗଲୁ, ଯେଉଁଟାକି ଆମେ ଆଦିବାସୀ ପରମ୍ପରା ଅନୁଯାୟୀ ଆମେ ତାଙ୍କୁ କରିଦେଲୁ ଯେ କାହିଁକି ଲୁଚି ଛୁପି ଥିବେ, ଆମେ ସାଙ୍ଗରେ ତାଙ୍କୁ ବାହାଘର କରିଦେଲୁ। ଦେଖନ୍ତୁ, କଂଗ୍ରେସକୁ ବହୁତ ପ୍ରଭାବ ପଡ଼ିବ। ଲୋକ ଜାଣିନାହାନ୍ତି ଯେ ଇଏ ମୋଦି ଏବଂ ନବୀନ ଯେଉଁ ପ୍ରକାର ଅଛନ୍ତି, ସ୍ୱାମୀ ସ୍ତ୍ରୀ ହିସାବରେ ଅଲଗା ଅଲଗା କାହିଁକି ରହିବେ? ତେଣୁ ସମର୍ଥନ କରାକରି ଅଛନ୍ତି, ତେଣୁ ତାଙ୍କୁ ବାହାଘର କରିଦେଲୁ, ଯେଉଁଟାକି କଂଗ୍ରେସକୁ ଫାଇଦା ହେବ।